ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ନୂଆପଡ଼ାକୁ ନୂଆ ବିଧାୟକ ମିଳିଲା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଶାଳ ଭୋଟ ବ୍ୟବଧାନରେ ବିଜୟୀ ହେଲେ। ନିଜ ବାପାଙ୍କୁ ପଛରେ ପକାଇ 1 ଲକ୍ଷରୁ ଅଧିକ ଭୋଟ ପାଇ ନୂଆପଡ଼ାରେ ନିଜ ନାଁ ଲେଖିଲେ ଜୟ। କିନ୍ତୁ ଜୟଙ୍କ ଏହି ବିଜୟ ପଛରେ ଲୁଚି ରହିଛି ଅନେକ ରହସ୍ୟ, ଯାହା ଜୟଙ୍କ ବିଶାଳ ବିଜୟ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନୂଆପଡ଼ାରେ ବିଜେପିର ପ୍ରଚାର ସମୟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସେତେଟା ଲୋକଙ୍କ ସମର୍ଥନ ମିଳୁଥିବା ଦେଖିବାକୁ ମିଳିନଥିଲା। ନା ଜୟଙ୍କ ସଭା ସମିତିରେ ଲୋକଙ୍କ ସମାଗମ ଥିଲା, ନା ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତିଙ୍କ କାର୍ଯ୍ୟକ୍ରମରେ ଲୋକେ ସାମିଲ ହେଉଥିଲେ। ଏପରିକି ବିଜେପି ପତାକା ଧରି ପ୍ରଚାର କରୁଥିବା ନୂଆପଡ଼ାବାସୀ ଶଙ୍ଖ ଚିହ୍ନକୁ ଭୋଟ ଦେବେ ବୋଲି କହୁଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ କେବଳ ଏତିକି ନୁହେଁ, ବିଜେପି ଆମର ଭତ୍ତା ବନ୍ଦ କରିଦେଇଛି ଅଭିଯୋଗ କରି ବିଜେପିକୁ ଭୋଟ ନ ଦେବାକୁ ମହିଳାମାନେ ପରୋକ୍ଷରେ ଦର୍ଶାଉଥିବା ନଜର ଆସିଥିଲେ, ଯାହା ବିଜେପି ବିପକ୍ଷରେ ଭୋଟରମାନେ ଥିବା ଆଶଙ୍କା କରାଯାଉଥିଲା। ଏଥିସହିତ ଭୋଟିଂ ଦିନ ଯେକୌଣସି ସୁଇଚ୍ ଚିପିଲେ ବିଜେପିକୁ ସମସ୍ତ ଭୋଟ ଯାଉଥିବା ଭୋଟରମାନେ ଅଭିଯୋଗ ବି କରିଥିଲେ। କିନ୍ତୁ ଏତେ ସବୁ ପରେ ବି ବିଜୟ ବିଜେପି ପ୍ରାର୍ଥୀଙ୍କର ହୋଇଛି, ଆଉ ତାହା ବି ବହୁତ ଭଲ ମାର୍ଜିନରେ। ବିରୋଧୀ ବିଜେଡି ପ୍ରାର୍ଥୀ 40,000 ଭୋଟ ବି କ୍ରସ୍ କରିନଥିବା ବେଳେ କଂଗ୍ରେସ ପ୍ରାର୍ଥୀ 40,000 ଭୋଟ ଛୁଇଁଛନ୍ତି। କିନ୍ତୁ ଶାସକ ଦଳର ପ୍ରାର୍ଥୀଙ୍କ ଭୋଟ 1 ଲକ୍ଷ ପାର କରିଛି, ଯାହା ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଏବଂ ବିରୋଧୀ ଭୋଟ ଚୋରି, ଇଭିଏମ୍ ସ୍କାମ ଭଳି ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ତାହା କେଉଁଠି ନା କେଉଁଠି ସତ ବୋଲି ସମ୍ଭାବନା ବଢି ବଢି ଚାଲିଛି।
ନିଶ୍ଚିତ ଭାବରେ କିନ୍ତୁ ଆମେ ଦେଖୁଛୁ, ଲୋକ ତାଙ୍କର ବିଶ୍ୱାସ ଯେଉଁଭଳି ଭାବରେ ରଖିଛନ୍ତି, ବିଜେପି ପକ୍ଷରେ ରଖିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଜୟଲାଭ କରିପାରନ୍ତି ଜୟ ଢୋଲକିଆ, କିନ୍ତୁ ଆମେ ଲାଷ୍ଟ ଦିନର ଯେଉଁ ଭୋଟିଂ ଦିନର କଥା ଯଦି ଦେଖିବା, ଯେଉଁ ଲାଷ୍ଟ ଆୱାରର ଯେଉଁ ଭୋଟିଂ ହେଇଛି, ଗୋଟେ ଘଣ୍ଟା ଭିତରେ 92%, 91% ଭୋଟ ବଢ଼େଇ ଦେଇଛନ୍ତି, ଯେଉଁଟା 75% ହେବା କଥା। ସେଇ ଘଣ୍ଟାଏ ଭିତରେ ଏତେ ଭୋଟ ବଢ଼ିଲା କିପରି? ଏବଂ ଯେଉଁଟା ମାଓବାଦୀ ଏରିଆ, ସେଠି 46 ବୁଥକୁ ସମ୍ପୂର୍ଣ୍ଣ ଭାବରେ ପ୍ରିଜାଇଡ଼ିଂ ଅଫିସର ଏବଂ ଅନ୍ୟମାନେ କବ୍ଜା କରି ନେଇଗଲେ। ବର୍ତ୍ତମାନ ତାରି ରେଜଲ୍ଟ ମଧ୍ୟ ଆମେ ଦେଖିବାକୁ ପାଉଛୁ, ସେମାନେ ସେଠି ଲିଡ୍ କରି ଚାଲିଛନ୍ତି, ଯେଉଁଟାକି ଜୟର ଜୟଲାଭ ହେଇପାରେ, କିନ୍ତୁ ଏ ଜୟ ଜୟ ନୁହେଁ, ଇଏ ଚୋରି ଏବଂ ଧୋକାବାଜିର ଜୟ। କଥା ଲେଡି ଆସିଛନ୍ତି, ଲେଡ଼ିଜ୍ ମାନେ କହିଛନ୍ତି କ୍ୟାମେରା ଆଗରେ ଯେ ମୁଁ ଆସିଲା ବେଳକୁ ମୋ ଭୋଟ ନାହିଁ, ଭୋଟ ଦିଆ ସରିଛି। ଏବଂ ସେ ଭୋଟରୁ ମଧ୍ୟ ନିରାଶ ହେଇକରି ଭୋଟରମାନେ ଫେରିକି ଯାଇଛନ୍ତି, ମହିଳାମାନେ, ଭୋଟରମାନେ ଯାଇଛନ୍ତି। ଏଇଟା ଆମେ ନୁହେଁ, ପ୍ରେସ୍ ବାଲା ଆପଣଙ୍କର ହିଁ ସେମାନେ କହିଛନ୍ତି। ପଛ ପର୍ଯ୍ୟାୟରେ ପୁରା ୱାନ୍ ଆୱାରରେ 75%, ସାଙ୍ଗେ ସାଙ୍ଗେ 91% ଭୋଟ ଘଣ୍ଟାଏ ଭିତରେ। ଯେତିକି ସମୟର ସକାଳୁ 8ଟାରୁ 4ଟା ପର୍ଯ୍ୟନ୍ତ ଗୋଟେ ରକମର ଭୋଟ, ଘଣ୍ଟାଏ ଭିତରେ ଆଉ ଗୋଟେ ରକମର ଭୋଟ, ଏ ସମ୍ଭବ ନୁହେଁ। ଏ ସମ୍ଭବ କେବଳ ହେଇଛି, କେବଳ ଅଫିସରମାନଙ୍କୁ ଧରିକି ଜାଲିଆତି କରିଛନ୍ତି। ତେଣୁ ଭୋଟ ଚୋରି କରାଯାଉଛି। ସେ ଭୋଟ ଚୋରି ଚାଲୁ ଏବଂ କରନ୍ତୁ ସେମାନେ, ଏବଂ ଲୋକ ମଧ୍ୟ ତାକୁ ଆଗାମୀ ଦିନରେ ମଧ୍ୟ ଜବାବ ଦେବେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।